ଆଶୀର୍ବାଦ ନେଲେ ଦୀପାଳି। ଦଳର ବିଶ୍ୱାସକୁ ଅକ୍ଷୁଣ୍ଣ ରଖିବାକୁ ଦେଲେ ଆଶ୍ୱାସନା। କହିଲେ, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ମୋତେ ବିପୁଳ ଭୋଟରେ ବିଜୟୀ କରିବ। ଝାରସୁଗୁଡ଼ା ଉପନିର୍ବାଚନକୁ ବାକି ରହିଛି କିଛି ଦିନ। ଦିବଂଗତ ନେତା ନବ ଦାସ ଓ ଝାରସୁଗୁଡ଼ାବାସୀଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବାର ଲକ୍ଷ୍ୟ ନେଇ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଦୀପାଳି। ତେବେ ବିଜୁ ଜନତା ଦଳ ପ୍ରତି ଲୋକଙ୍କ ଅତୁଟ ବିଶ୍ୱାସ ଦୀପାଳିଙ୍କୁ ଆଗାମୀ ଦିନର ଯୁବ ବିଧାୟିକା ଭାବେ ଚୟନ କରିବ ବୋଲି ଦୀପାଳି ଆଶାବାଦୀ ଅଛନ୍ତି। ସେହି ଲକ୍ଷ୍ୟ ନେଇ ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ବିଜେଡି ସୁପ୍ରିମୋଙ୍କଠାରୁ ଦଳୀୟ ଟିକେଟ ସହ ଆଶୀର୍ବାଦ ଗ୍ରହଣ କରିଛନ୍ତି ଦୀପାଳି ଦାସ। ବିଜେଡି ସୁପ୍ରିମୋଙ୍କ ଆଶୀର୍ବାଦ ନେବା ସହ ନବୀନ ପଟ୍ଟନାୟକଙ୍କୁ ଗୌରବାନ୍ୱିତ କରିବେ ବୋଲି କହିଛନ୍ତି ଦୀପାଳି। ବିଜୟ ନେଇ ସମ୍ପୂର୍ଣ୍ଣ ଆଶାବାଦୀ ଥିବା ଦୀପାଳି ପ୍ରକାଶ କରିଛନ୍ତି। ଯେଉଁମାନେ କହୁଛନ୍ତି ଝାରସୁଗୁଡ଼ାର ବିକାଶ ହୋଇନି, ସେମାନେ ଅନ୍ଧ। ଝାରସୁଗୁଡ଼ାର ବିମାନ ବନ୍ଦରଠୁ ନେଇ ପାନୀୟ ଜଳ ଭଳି ଅନେକ କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହୋଇଛି ବୋଲି ଦୀପାଳି କହିଛନ୍ତି। ଉପନିର୍ବାଚନରେ ବିଜୟ ନେଇ ସମ୍ପୂର୍ଣ୍ଣ ଆଶାବାଦୀ ଥିବା କହିଛନ୍ତି ଦୀପାଳି। ଆଗାମୀ ଉପନିର୍ବାଚନରେ ବି ଜନତା ବିଜୁ ଜନତା ଦଳକୁ ବିପୁଳ ଆଶୀର୍ବାଦ ପ୍ରଦାନ କରିବେ। ଝାରସୁଗୁଡ଼ା ଏକ ବିକଶିତ ଜିଲ୍ଲାର ମାନ୍ୟତା ପାଇଛି। ଝାରସୁଗୁଡ଼ା ଜିଲ୍ଲା ବିକାଶର ମୂକସାକ୍ଷୀ ହୋଇଛି। ତେଣୁ ଝାରସୁଗୁଡ଼ାବାସୀ ଦଳକୁ ଆଶୀର୍ବାଦ କରିବେ ବୋଲି ଦୀପାଳି କହିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀଙ୍କୁ ଝାରସୁଗୁଡ଼ାର ସବୁ ବିକାଶ ପାଇଁ ଧନ୍ୟବାଦ ଜଣାଇଛନ୍ତି। ଦୀପାଳି ଭାଇ ବିଶାଲଙ୍କ ସହ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଟିକେଟ ନେଇଛନ୍ତି। ଏହି ଅବସରରେ ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଆସନ୍ତା 18 ତାରିଖରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ଦୀପାଳି ଦାସଙ୍କୁ ଜିତାଇବା ପାଇଁ ବିଜେଡି ଜୋରଦାର ପ୍ରସ୍ତୁତି ଚଳାଇଛି। ଗ୍ରାଉଣ୍ଡରେ ଲାଗି ପଡ଼ିଛନ୍ତି ବିଜେଡିର ବରିଷ୍ଠ ନେତା। ଦୀପାଳିଙ୍କୁ ବଡ଼ ବ୍ୟବଧାନରେ ଜିତାଇବାକୁ ସ୍ୱତନ୍ତ୍ର ରଣନୀତି କରିଛି ଦଳ। ଏପ୍ରିଲ 13 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେହିଦିନଠାରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ପାଇଁ ଘୋଷଣା କରାଯାଇଥିଲା। 20 ଏପ୍ରିଲ ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ଦିନ ଏବଂ ଏପ୍ରିଲ 24 ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ଦିନ ରହିଛି। ମେ 10 ତାରିଖରେ ଭୋଟ ଗ୍ରହଣ କରାଯିବାକୁ ଥିବା ବେଳେ ମେ 13ରେ ଭୋଟ ଗଣତି ପରେ ଫଳାଫଳ ପ୍ରକାଶ ପାଇବ। Bureau report, rising Odisha.